ହନୁମାନ ଚାଳିଶା ପଢିଲେ ହୋଇଥାଏ କି ପ୍ରକାର ଚମତ୍କାର ଲାଭ? ହନୁମାନ ଚାଳିଶାର କେଉଁ ପଦ ବୋଲିଦେଲେ ଭୂତ ବି ପାଖ ମାଡ଼ିନଥାଏ। ଭଗବାନ ହନୁମାନଙ୍କୁ ଏହି କଳିଯୁଗର ଦେବତା ବୋଲି ମାନାଯାଇଥାଏ। କୁହାଯାଏ କି ପ୍ରଭୁ ବଜରଙ୍ଗବାଲୀଙ୍କୁ ଯେଉଁ ଭକ୍ତ ସଚ୍ଚା ହୃଦୟରୁ ଡାକି ନିଜ ଗୁହାରୀ ଶୁଣାଇଥାଏ, ପ୍ରଭୁ ସେହି ଭକ୍ତର ଡାକ ନିଶ୍ଚୟ ଶୁଣିଥାନ୍ତି। ଏହାଛଡ଼ା ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ ହେଉଛି ହନୁମାନ ଚାଳିଶା ପାଠ କରିବା। ତୁଳସୀ ଦାସଙ୍କ ଲିଖିତ ହନୁମାନ ଚାଳିଶାକୁ ଯେଉଁମାନେ ନିତ୍ୟ ପଢ଼ିଥାନ୍ତି, ସେମାନଙ୍କ ଜୀବନକୁ ଆସୁଥିବା ସମସ୍ତ ସଙ୍କଟକୁ ପ୍ରଭୁ ବଜରଙ୍ଗବାଲି ଦୂର କରିଥାନ୍ତି। ତେବେ ପ୍ରତିଦିନ ଭଗବାନ ହନୁମାନଙ୍କର ସମ୍ମୁଖରେ ହନୁମାନ ଚାଳିଶା ପାଠ କରିବାର ଅନେକ ଚମତ୍କାରିତା ରହିଛି। କାରଣ ହନୁମାନ ଚାଳିଶାର ପ୍ରତ୍ୟେକଟି ଧାଡ଼ିର ମହତ୍ତ୍ୱପୂର୍ଣ୍ଣ ଅର୍ଥ ରହିଥାଏ। ହେଲେ ଅନେକ ଲୋକ ହନୁମାନ ଚାଳିଶା ପଢ଼ିଥାନ୍ତି ସତ, ହେଲେ ତାହାର ଅର୍ଥ ବୁଝିବାକୁ କେବେ ବି ଚେଷ୍ଟା କରିନଥାନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁ ଭକ୍ତ ଭକ୍ତି ସହକାରେ ହନୁମାନ ଚାଳିଶା ପାଠ କରିବ, ତାହା ସହିତ ଅର୍ଥ ବୁଝିବାକୁ ଚେଷ୍ଟା କରିବ, ସେହି ସମୟରେ ବ୍ୟକ୍ତି ନିଜ ପାଖରେ ପ୍ରଭୁ ବଜରଙ୍ଗବାଲୀଙ୍କୁ ଥିବାର ଅନୁଭବ କରିପାରିବେ। ଯେଉଁ ଲୋକଙ୍କ ମନରେ କୌଣସି କାରଣ ଯୋଗୁଁ ଡର ଏବଂ ଭୟ ରହିଥାଏ, ସେହି ଭୟ ରୂପକ ଅନ୍ଧକାରକୁ ଦୂର କରିବା ନିମନ୍ତେ ହନୁମାନ ଚାଳିଶାରେ ଲିଖିତ ଏକ ଶକ୍ତିଶାଳୀ ଚୌପାଇଟି ପଢ଼ିବା ଅତ୍ୟନ୍ତ ଜରୁରୀ। ସେହି ପଦଟି ହେଉଛି, ଭୂତ ପିଶାଚ ନିକଟ ନହିଁ ଆୱେ, ମହାବୀର ଜବ ନାମ ସୁନାୱେ। ଏହାର ଅର୍ଥ ହେଉଛି, ଯେଉଁଠାରେ ଭଗବାନ ହନୁମାନଙ୍କ ନାମ ଜପ କରାଯାଇଥାଏ, ସେଠାକୁ କୌଣସି ଭୂତପ୍ରେତ ଆସିପାରନ୍ତି ନାହିଁ। ହନୁମାନ ଚାଳିଶାର ଏହି 24ତମ ଚମତ୍କାରୀ ପଦଟି ପାଠ କରିବା ଦ୍ୱାରା ସେହି ବ୍ୟକ୍ତି ପାଖକୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆସିପାରିନଥାଏ। ତେଣୁ ଯେଉଁମାନେ କୌଣସି ବି ପ୍ରକାରର ମାନସିକ ଚାପରେ ରହୁଛନ୍ତି, ସେମାନେ ନିଜ ମନରୁ ଭୟ ଦୂର କରିବା ପାଇଁ ନିହାତି ଭାବେ ହନୁମାନ ଚାଳିଶାର ଏହି ପଦଟି ଜପ କରିବା ସହିତ ପ୍ରଭୁ ବଜରଙ୍ଗବାଲୀଙ୍କୁ ପୂଜା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।